ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 4 unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଲୋଚନାର ବିଷୟବସ୍ତୁ ସଠିକ୍ ଭାବରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। କବି ଗୁରୁପ୍ରସାଦ ମହାନ୍ତିଙ୍କର ଦୁଇ ଗୋଟି କବିତା ସଂକଳନର ନାମ ଉଲ୍ଲେଖ କର। ପ୍ରଶ୍ନଟି କ'ଣ ଅଟେ? କବି ଗୁରୁପ୍ରସାଦ ମହାନ୍ତିଙ୍କର ଦୁଇ ଗୋଟି କବିତା ସଂକଳନର ନାମ ଉଲ୍ଲେଖ କର। କବି ଗୁରୁପ୍ରସାଦ ମହାନ୍ତିଙ୍କର ଦୁଇ ଗୋଟି କବିତା ସଂକଳନର ନାମ ହେଲା ନୂତନ କବିତା, ପ୍ରଥମ ରହିଲା ନୂତନ କବିତା, ଦ୍ୱିତୀୟରେ ରହୁଛି ସମୁଦ୍ର ସ୍ନାନ। ପ୍ରଥମ କବି ନୂତନ କବିତା ଓ ସମୁଦ୍ର ସ୍ନାନ, ଏହି ଦୁଇ ଗୋଟି କବିତା ସଂକଳନ କିଏ କରିଥିଲେ ନା କବି ଗୁରୁପ୍ରସାଦ ମହାନ୍ତି। କବି ଚିନ୍ତାମଣି ବେହେରାଙ୍କର ପାଞ୍ଚ ଗୋଟି କବିତା ସଂକଳନର ନାମ ଉଲ୍ଲେଖ କର। ପ୍ରଶ୍ନଟି କ'ଣ ଅଟେ? କବି ଚିନ୍ତାମଣି ବେହେରାଙ୍କର ପାଞ୍ଚ ଗୋଟି କବିତା ସଂକଳନର ନାମ ଉଲ୍ଲେଖ କର। କବି ଚିନ୍ତାମଣି ବେହେରାଙ୍କର ପାଞ୍ଚ ଗୋଟି କବିତା ସଂକଳନର ନାମ ହେଲା ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ, ତୃତୀୟ ଚକ୍ଷୁ। ଏହି ପାଞ୍ଚ ଗୋଟି କବିତା ସଂକଳନର ରଚୟିତା ବା ସଂକଳନ କିଏ କରିଥିଲେ? କବି ଚିନ୍ତାମଣି ବେହେରା। ଅତ୍ୟାଧୁନିକ ସାହିତ୍ୟ କ୍ଷେତ୍ରରେ ଯେଉଁ କବିମାନେ କବିତାର ପ୍ରତୀକ ବ୍ୟବହାର କରିଛନ୍ତି, ସେମାନଙ୍କର ନାମ ଉଲ୍ଲେଖ କର। ପ୍ରଶ୍ନଟି କ'ଣ ଅଟେ? ଅତ୍ୟାଧୁନିକ ସାହିତ୍ୟ କ୍ଷେତ୍ରରେ ଯେଉଁ କବିମାନେ କବିତାରେ ପ୍ରତୀକ ବ୍ୟବହାର କରିଛନ୍ତି, ସେମାନଙ୍କର ନାମ ଉଲ୍ଲେଖ କର। ତ ସେମାନଙ୍କର ନାମ ଗୁଡ଼ିକ ହେଉଛି ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଭାନୁଜୀ ରାଓ, ଦୀପକ ମିଶ୍ର, ସୌଭାଗ୍ୟ ମିଶ୍ର, ଶରତ ପ୍ରଧାନ, ପ୍ରତିଭା ଶତପଥୀ। ଏହି ସମସ୍ତ କବିମାନେ କ'ଣ କରୁଛନ୍ତି ନା ସାହିତ୍ୟ କ୍ଷେତ୍ରରେ ସେମାନେ ପ୍ରତୀକ ବ୍ୟବହାର କରିଛନ୍ତି। କାବ୍ୟ ଓ କଳାକାର ସମାଲୋଚନାମୂଳକ ଗ୍ରନ୍ଥ କିଏ ରଚନା କରିଥିଲେ? ପ୍ରଶ୍ନଟି କ'ଣ ଅଟେ? କାବ୍ୟ ଓ କଳାକାର ସମାଲୋଚନାମୂଳକ ଗ୍ରନ୍ଥ କିଏ ରଚନା କରିଥିଲେ? କାବ୍ୟ ଓ କଳାକାର ସମାଲୋଚନାମୂଳକ ଗ୍ରନ୍ଥ ଚିନ୍ତାମଣି ବେହେରା ରଚନା କରିଥିଲେ। ତ କାବ୍ୟ ଓ କଳାକାର ସମାଲୋଚକ ମୂଳକ ଗ୍ରନ୍ଥର ରଚୟିତା କିଏ ଅଟନ୍ତି ନା ଚିନ୍ତାମଣି ବେହେରା ଅଟନ୍ତି। କମଳକାନ୍ତ ଲେଙ୍କାଙ୍କର ପାଞ୍ଚ ଗୋଟି କବିତା ସଂକଳନର ନାମ ଉଲ୍ଲେଖ କର। କମଳକାନ୍ତ ଲେଙ୍କା ଯେଉଁ ପାଞ୍ଚ ଗୋଟି କବିତା ରଚନା କରିଥିଲେ, ସେହି କବିତା ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମ ରହିଲା ଇହରଣ, ସୁନା ଫସଲ, ସ୍ମରଣ ବିସ୍ମରଣ, କବିତା ମୁହାଁ, ପ୍ରୀତି ଓ ପ୍ରତୀତି। ଏହି ସମସ୍ତ ପାଞ୍ଚ ଗୋଟି କବିତା ସଂକଳନ କମଳକାନ୍ତ ଲେଙ୍କା କରିଥିଲେ। ମରୁ ଗୋଲାପ କବିତା କାହାର ସଂକଳନ? ପ୍ରଶ୍ନଟି କ'ଣ ଅଟେ ନା ମରୁ ଗୋଲାପ କବିତା କାହାର ସଂକଳନ ଅଟେ? ସ୍ୱାଧୀନତା ପରବର୍ତ୍ତୀ କବି, ତ ସ୍ୱାଧୀନ ପରେ ଯେଉଁ କବି ଥିଲେ, କବି ବ୍ରଜନାଥ ରଥଙ୍କ ଦ୍ୱାରା ସଂକଳନ ହେଉଛି ମରୁ ଗୋଲାପ। ତ ମରୁ ଗୋଲାପର ରଚୟିତା କିଏ ଅଟନ୍ତି କବିତାର ନା କବି ବ୍ରଜନାଥ ରଥ। ବିପ୍ଳବୀ କବି କିଏ? ତାଙ୍କର ପାଞ୍ଚ ଗୋଟି କବିତା ସଂକଳନର ନାମ ଉଲ୍ଲେଖ କର। ବିପ୍ଳବୀ କବି କାହାକୁ କୁହାଯାଏ ନା ରବି ସିଂ ହେଉଛନ୍ତି ବିପ୍ଳବୀ କବି। ତାଙ୍କର ପାଞ୍ଚ ଗୋଟି କବିତା ସଂକଳନର ନାମ ହେଲା ପଥ ପ୍ରାନ୍ତ କବିତା, ଚରମ ପତ୍ର, ଶିଥିଳ ବଲଗା, ଲାଲ ପାଗୋଡ଼ାର ପ୍ରେତ, ଭ୍ରୁକୁଟି।
ଏହି ପାଞ୍ଚଟି କବିତା ସଂକଳନ କିଏ କରିଥିଲେ ନା ବିପ୍ଳବୀ କବି ରବି ସିଂଙ୍କ ଦ୍ୱାରା ଏହା ରଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରମାକାନ୍ତ ରଥଙ୍କର ତିନି ଗୋଟି କବିତା ସଂକଳନର ନାମ ଉଲ୍ଲେଖ କର। ପ୍ରଶ୍ନଟି ହେଉଛି, ରମାକାନ୍ତ ରଥଙ୍କର ତିନି ଗୋଟି କବିତା ସଂକଳନର ନାମ ଉଲ୍ଲେଖ କର। ତ ରମାକାନ୍ତ ରଥ ତିନି ଗୋଟି କବିତା ସଂକଳନଟି ହେଲା କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା। ଏହି ସମସ୍ତ ହେଉଛି ରମାକାନ୍ତ ରଥଙ୍କର ତିନି ଗୋଟି କବିତା ସଂକଳନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୀତାକାନ୍ତ ମହାପାତ୍ର କେଉଁ ଗ୍ରନ୍ଥ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସୀତାକାନ୍ତ ମହାପାତ୍ର କେଉଁ ଗ୍ରନ୍ଥ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ ନା କବି ସୀତାକାନ୍ତ ମହାପାତ୍ର ଶବ୍ଦ ଆକାଶ କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କିଏ ନା କବି ସୀତାକାନ୍ତ ମହାପାତ୍ର। ଚିନ୍ତାମଣି ବେହେରାଙ୍କର ଦୁଇଟି ସମାଲୋଚନାମୂଳକ ଗଦ୍ୟ ରଚନାର ନାମ ଲେଖ। ପ୍ରଶ୍ନଟି କ'ଣ ଅଟେ ନା ଚିନ୍ତାମଣି ବେହେରାଙ୍କର ଦୁଇଟି ସମାଲୋଚନାମୂଳକ ଗଦ୍ୟର ରଚନାଟି ହେଲା, କବି ଚିନ୍ତାମଣି ବେହେରାଙ୍କର ଦୁଇଟି ସମାଲୋଚନାମୂଳକ ଗଦ୍ୟର ରଚନା ହେଉଛି ଆଧୁନିକତାର କାବ୍ୟ ସଂଘ, ଦ୍ୱିତୀୟରେ ହେଉଛି ବିଦଗ୍ଧ ପାଠକ। ଏହି ଦୁଇଟି ସମାଲୋଚନାମୂଳକ ଗଦ୍ୟ କବି ଚିନ୍ତାମଣି ବେହେରାଙ୍କ ଦ୍ୱାରା ରଚିତ ଅଟେ। ଆଧୁନିକ କବିମାନେ ମଣିଷର କ'ଣ ନେଇ କବିତା ରଚନା କରୁଥିଲେ? ତ ଆଧୁନିକ ଯୁଗର ଯେଉଁ କବିମାନେ ରହିଥିଲେ, ସେମାନେ କ'ଣ କରୁଥିଲେ? ମଣିଷର କେଉଁ ବିଷୟକୁ ନେଇ ରଚନା କରୁଥିଲେ? ଆଧୁନିକ କବିମାନେ ମଣିଷର ହତାଶ, ନୈରାଶ୍ୟ, ଯନ୍ତ୍ରଣାବୋଧ, ଅସହାୟତା, ବ୍ୟର୍ଥତା, ଯୌନ ପିପାସା, ଅନ୍ତର୍ଦ୍ୱନ୍ଦ୍ୱ, ନିଃସଙ୍ଗତା ବୋଧକୁ ନେଇ କବି ରଚନା କରୁଥିଲେ। କେଉଁ କାଳର କବିମାନେ ନା ଆଧୁନିକ ଯୁଗର। କିଏ ଚିତ୍ରକଳ୍ପ ସୃଷ୍ଟି କରିପାରନ୍ତି? ପ୍ରଶ୍ନଟି କ'ଣ ଅଟେ? କିଏ ଚିତ୍ରକଳ୍ପ ସୃଷ୍ଟି କରିପାରନ୍ତି? ଶବ୍ଦ, ରୂପକ, ଉପମା ଚିତ୍ରକଳ୍ପ ସୃଷ୍ଟି କରିପାରନ୍ତି। ଏହି ସମସ୍ତ ବିଷୟ କ'ଣ କରିଥାଏ ନା ଚିତ୍ରକଳ୍ପ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଦୀପ୍ତି ଓ ଦ୍ୟୁତି ଓ ଅଷ୍ଟପଦୀ କାହାର ରଚନା? ଦୀପ୍ତି ଓ ଦ୍ୟୁତି ଏବଂ ଅଷ୍ଟପଦୀ କିଏ ରଚନା କରିଥିଲେ ନା ଏହି ସମସ୍ତ କାବ୍ୟ କାବ୍ୟକବି ସୀତାକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚନା କରାଯାଇଥିଲା। ଦୀପ୍ତି ଓ ଦ୍ୟୁତି ଓ ଅଷ୍ଟପଦୀ ଏହା ହେଉଛି ସୀତାକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ କାବ୍ୟ ଅଟେ। ସରୀସୃପ କବିତା ସଂକଳନର କବି କିଏ? ପ୍ରଶ୍ନଟି କ'ଣ ଅଟେ ନା ସରୀସୃପ କବିତା ସଂକଳନର କବି କିଏ? କବି ବିନୋଦ ଚନ୍ଦ୍ର ନାୟକ ସରୀସୃପ କବିତା ସଂକଳନର କବି ଅଟନ୍ତି। କବିତା ବିନୋଦ ଚନ୍ଦ୍ର ନାୟକ ହେଉଛନ୍ତି ସରୀସୃପ କବିତା ସଂକଳନର କବି ଅଟନ୍ତି। ଏହି କାବ୍ୟ ସଂକଳନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତ ସରୀସୃପ କବିତା ପାଇଁ କବି ବିନୋଦ ଚନ୍ଦ୍ର ନାୟକ କ'ଣ କରିଥିଲେ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ। କବି ପ୍ରସନ୍ନ କୁମାର ମିଶ୍ରଙ୍କର ତିନି ଗୋଟି କବିତା ସଂକଳନର ନାମ ଲେଖ। କବି ପ୍ରସନ୍ନ କୁମାର ମିଶ୍ରଙ୍କର ତିନି ଗୋଟି କବିତା ସଂକଳନ ନାମ କ'ଣ ଅଟେ? ପ୍ରତୀକବାଦୀ କବି ଡକ୍ଟର ପ୍ରସନ୍ନ କୁମାର ମିଶ୍ରଙ୍କର ତିନି ଗୋଟି କବିତା ସଂକଳନ ହେଲା ରତ୍ନଦୀପର ପାଟି, ବସନ୍ତର ସ୍କେଚ୍, ଅଦୃଶ୍ୟ ସଙ୍ଗମ। ଏହି ତିନୋଟି କବିତା ସଂକଳନ କିଏ କରିଥିଲେ ନା କବି ପ୍ରସନ୍ନ କୁମାର ମିଶ୍ର କରିଥିଲେ।
କବି ସୌଭାଗ୍ୟ ମିଶ୍ରଙ୍କର ତିନି ଗୋଟି କବିତା ଗ୍ରନ୍ଥର ନାମ ଉଲ୍ଲେଖ କର। ନା, କବି ସୌଭାଗ୍ୟ ମିଶ୍ର ଯେଉଁ ତିନି ଗୋଟି ଗ୍ରନ୍ଥ ରଚନା କରିଥିଲେ, ସେଗୁଡ଼ିକ ହେଲା ଆତ୍ମନୌପଦୀ, ମଧ୍ୟ ପଦଲୋପୀ ଏବଂ ନଈ ପହଁରା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କବି ଲକ୍ଷ୍ମୀ ନାରାୟଣ ମହାପାତ୍ରଙ୍କର ପାଞ୍ଚ ଗୋଟି କବିତା ସଂକଳନର ନାମ ଲେଖ। ପ୍ରଶ୍ନଟି କ'ଣ ଅଟେ? କବି ଲକ୍ଷ୍ମୀ ନାରାୟଣ ମହାପାତ୍ରଙ୍କର ପାଞ୍ଚ ଗୋଟି କବିତା ସଂକଳନ ନାମ ଉଲ୍ଲେଖ କର। କବି ଲକ୍ଷ୍ମୀ ନାରାୟଣ ମହାପାତ୍ରଙ୍କର ପାଞ୍ଚ ଗୋଟି କବିତା ସଂକଳନ ନାମ ହେଲା ଅନ୍ୟଦୀପ, ଗୋଟିଏ ଆତ୍ମାର, ଏକାକୀ ନାବିକ, ଭୂମି, ଋତୁ ଓ ଅନ୍ୟାନ୍ୟ କବିତା। ଏହି ସମସ୍ତ ପାଞ୍ଚଟି କବିତା ସଂକଳନ କିଏ କରିଥିଲେ ନା କବି ଲକ୍ଷ୍ମୀ ନାରାୟଣ ମହାପାତ୍ର। କେଉଁ ଗ୍ରନ୍ଥ ପାଇଁ ରାଜେନ୍ଦ୍ର କିଶୋର ପଣ୍ଡା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ପ୍ରଶ୍ନଟି କ'ଣ ଅଟେ? କେଉଁ ଗ୍ରନ୍ଥ ପାଇଁ ରାଜେନ୍ଦ୍ର କିଶୋର ପଣ୍ଡା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଶୈଳ କଳ୍ପ କବିତା ଗ୍ରନ୍ଥ ପାଇଁ କବି ରାଜେନ୍ଦ୍ର କିଶୋର ପଣ୍ଡା 1985 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ଗ୍ରନ୍ଥ ପାଇଁ ନା ଶୈଳକଳ୍ପ କବିତା ଗ୍ରନ୍ଥ ପାଇଁ କବି ରାଜେନ୍ଦ୍ର କିଶୋର ପଣ୍ଡା 1985 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। କବି ଦୀପକ ମିଶ୍ର କେଉଁ ଗ୍ରନ୍ଥ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କବି ଦୀପକ ମିଶ୍ର କେଉଁ ଗ୍ରନ୍ଥ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କବି ଦୀପକ ମିଶ୍ର ବୃତ୍ତ ସଂକଳ୍ପ କବିତା ଗ୍ରନ୍ଥ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତ ବୃତ୍ତ ସଂକଳନ କବିତା ସଂକଳନ ପାଇଁ କବି ଦୀପକ ମିଶ୍ର ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାଜକବି ଜଗନ୍ନାଥ ଦେବବର୍ମା କେବେ ଜନ୍ମଗ୍ରହଣ କରିଥିଲେ? ତ ପ୍ରଶ୍ନଟି ହେଉଛି, ରାଜକବି ଜଗନ୍ନାଥ ଦେବବର୍ମା କେବେ ଜନ୍ମଗ୍ରହଣ କରିଥିଲେ ନା 1927 ମସିହାରେ କବିରାଜ ବା ରାଜକବି ଜଗନ୍ନାଥ ଦେବବର୍ମା 1927 ମସିହାରେ ଜନ୍ମଗ୍ରହଣ କରିଥିଲେ।